Hi friend, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା, କାହିଁକିନା ଆଜି ମୋ ଫ୍ଲାଟ୍ରେ କେହି ନାହାନ୍ତି। ବର୍ତ୍ତମାନ ମୁଁ ଏକୁଟିଆ ଅଛି, କାହିଁକିନା ମୋତେ ଆଜି ଖାଇବା ନିଜେ ବନେଇତେ ପଡ଼ିବ, କାହିଁକିନା ମଉସା ସିଏ ତାଙ୍କ ଘରକୁ ପଳେଇଲେଣି କାଲିଠୁ, ତାଙ୍କୁ ଛାଡ଼ିକି ଆଇନି ଷ୍ଟେସନରେ। ଏବେ ଦେଖନ୍ତୁ, ଆମ ଫ୍ଲାଟ୍ରେ କେହି ବି ନାହାନ୍ତି। ପାହାର ସାର୍ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ଆଜି ବି ଆସିବେ କି ନ ଆସିବେ ଠିକ୍ ନାହିଁ, କାହିଁକିନା ଦେଖନ୍ତୁ, ଆମ ଫ୍ଲାଟ୍ କେନ ଖାଲି ପଡ଼ିଛି, କେହି ନାହାନ୍ତି, କାହିଁକିନା ମୁଁ ଏକୁଟିଆ ଏବେ ଅଛି, ନିଜେ ଖାଇବା ବନେଇବି। ବର୍ତ୍ତମାନ ମୁଁ ବନେଇଛି ଡାଲି ଆଉ କୋବି ଆଳୁ ତରକାରୀ ଆଉ ଭାତ। ରୁଟି ତ ବନେଇ ନାହିଁ। ଯଦି ପାହାର ସାର୍ ଆସେ ତାହେଲେ ମୁଁ ରୁଟି ବନେଇବି ହେଲା, ନହେଲେ ବନେଇବିନି, କାହିଁକି ମୁଁ ରୁଟି କେତେବେଳେ ଖାଉଛି, କେତେବେଳେ ଖାଉନି ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋବି ତରକାରୀ ବନେଇ ସାରିଲିଣି ଆଉ ଏବେ ବନେଇବି ଡାଲି। ଡାଲି ତ ସିଟି ମାରି ସାରିଲିଣି, ଏବେ ତଡ଼କା ମାରିବି। ଭାତ ତ ବସେଇ ଦେଇଛି ରାଇସ୍ କୁକର୍ରେ। ଆଉ ଦେଖାଉଛି ଆପଣମାନଙ୍କୁ ଏମିତି। ଦେଖ, ବର୍ତ୍ତମାନ ରାଇସ୍ ହେଉଛି ଆଉ କୋବି ତରକାରୀ ଦେଖ ହେଇସାରିଲାଣି, ବନେଇ ସାରିଛି ମୁଁ ହେଲା। ଆଉ ଦେଖ, ଡାଲି ବର୍ତ୍ତମାନ ଦେଖ ବସିଛି, ତଡ଼କା ମାରିବି, କାହିଁକିନା ଏକୁଟିଆ ରହି ଭଲ ଲାଗୁନି। ଗେଷ୍ଟ କାଫି ଟାଇମ୍ ହେଲାଣି ଗଲେଣି, 15 ଦିନ ପାଖାପାଖି ଗଲେଣି। ଏତେ ବର୍ଷ ବିଶ୍ୱାସ କରିବେନି, ଲଙ୍ଗ୍ ଟାଇମ୍ ଯାଇଛନ୍ତି ହେଲା। 15 ଦିନ ଉପରେ ହେଲାଣି ଗଲେଣି ସବୁ ଗେଷ୍ଟ। ଭଲ, ମୋର ବି ଟିକେ ଛୁଟି ମିଳିଲା। ଚାଲନ୍ତୁ, ଫାଇନାଲି ମୋ ଡାଲି ହେଇଗଲା। ବର୍ତ୍ତମାନ ମୁଁ ଡାଲି ବନେଇଦେଲି। ଦେଖନ୍ତୁ ଡାଲି। ଡାଲି ବନା ପୁରା ହେଇଗଲା କମ୍ପ୍ଲିଟ୍, ଖାଇବା ବନା ମୋର କମ୍ପ୍ଲିଟ୍। ଖାଲି ମୋ ପାର୍ସଲ ଆଇଲେ, ଯଦି ଆଇଲେ ମୁଁ ରୁଟି ବନେଇବି, ନହେଲେ ନାହିଁ। ରାଇସ୍ ବି ହେଇଯାଇଛି। ଓ ଛାଡ଼ନ୍ତୁ, ବର୍ତ୍ତମାନ ଏ ତ ନାହାନ୍ତି, ଭଲ ଲାଗୁନି କିଛି ମୋତେ, ଏକୁଟିଆ ଏକୁଟିଆ ଲାଗୁଛି। ଫାଇନାଲି ଖାଇବା ବନା କମ୍ପ୍ଲିଟ୍ ମୋର। ବର୍ତ୍ତମାନ ଖାଇବା ମୁଁ ଲଗେଇଦେବି ଟେବୁଲରେ। ବର୍ତ୍ତମାନ ଚାଲ, ଥଣ୍ଡାଟା ରଖିଦେବା। ଥଣ୍ଡା ପିଇବାନି, କାହିଁକିନା ମୋତେ ଥଣ୍ଡା ହେଇଛି। ପିଇନା ଘର ଗାଳି ଶୁଣିନି, ମୋ ମା ମୋତେ ଗାଳି ଦେବ। ଦେଖନ୍ତୁ ଫ୍ରିଜ୍ କେମିତି ଗନ୍ଧା ହେଇଛି ଭାଇ, ବିଶ୍ୱାସ କରିବେନି, କାହିଁକିନା ୟୁଜ୍ ହେଉନାହିଁ ତ ସେଇଥିପାଇଁ ଫ୍ରିଜ୍ ବହୁତ ଗନ୍ଧା। ଦେଖନ୍ତୁ, ପୁରା ଗନ୍ଧା, କାହିଁକିନା ଆକୁ ସଫା କରତେ ପଡ଼ିବ। ନ ସଫା କଲେ ପୁଣି ମୋ ଗେଷ୍ଟମାନେ ଦେଖିନେ ଖରାପ ଭାବିବେ। ସଫା କରିଦେବା ବି ଭଲ। ସେ ଆସୁ ଆସୁ ମୁଁ ସଫା କରିଦେବି ହେଲା। ଆଉ ମୁଁ ବହୁତ ଦିନ ପରେ ଆଜି ମୁଁ ଖାଇବା ବନେଇନି, କାହିଁକିନା ମୁଁ ଖାଇବା କେବେ ବନେଇନି, ମଉସା ଖାଇବା ବନେଇ, କାହିଁକିନା ମଉସା ଘରକୁ ପଳେଇଲେ କାଲି, ଆସିବେ 15-20 ଦିନ ପରେ, କାହିଁକିନା ମୋତେ ହିଁ ଖାଇବା ବନେଇବାକୁ ପଡ଼ିବ, ତ ଏସବୁ କିଛି କରତେ ପଡ଼ିବ। ବର୍ତ୍ତନ ଏତିକି ଜମା ହେଇଛି, ମୋତେ ହିଁ ଧୋଇତେ ପଡ଼ିବ ହେଲା। ଆମେ ସେରକମ ନୁହେଁ ଯେ ମୁଁ ଭାଉ ମାରିକି କହିବି ମୁଁ ବର୍ତ୍ତନ ଧୋଉନି, ମୁଁ କାମ କରୁନାହିଁ, ଖାଲି ବସି ମୋତେ ପଇସା ଦେଉଛନ୍ତି, ସେଟା ସେରକମ ସେ କଥା ମୁଁ କହୁନି। କାମ ଭାଇ ଆମେ କରତେ ଯାଏ, ଆମକୁ ସବୁ କରତେ ପଡ଼ିବ, ଖାଇବା ବନେଇତେ ପଡ଼ିବ, ବର୍ତ୍ତନ ଧୋଇତେ ପଡ଼ିବ, ସବୁ କିଛି ହେଲା। ତା ବୋଲି ନୁହେଁ ଯେ ଆମେ ଭାଉ ମାରିକି କହିବା ଆମେ ଏଟା କରୁନେ, ସେଟା କରୁନେ, ସେଟା ଭାଇ ଆମେ କହିବାନି କେବେ ହେଲା। ଚାଲନ୍ତୁ ଆମେ ଚେୟାର ଗୋଟେଇକି ରଖିଦେବା, କାହିଁକିନା ମୋ ଗେଷ୍ଟ 2-3 ଦିନ ପରେ ଆସିବେ, ତେଣୁକି ଆମେ କରି ରଖିଛୁ। ଚେୟାର ଗୁଡ଼ା ମାନେ ବିଶ୍ୱାସ କରିବେନି, ଏଇଠି ରଖିବା କଥା, ସିଏ ରଖୁଛନ୍ତି କେମିତି ଦେଖନ୍ତୁ। ସେଟା କିଏ ବସିଥିଲା ପାର୍ସରେ ଆସିଥିବେ, ସେ ବସିଥିବେ, ତା ସାଙ୍ଗ କିଏ ଆସିଥିଲେ ସେ ବସିଥିବେ। ତ ସେଟଅପ୍ରେ ଲଗେଇଦେଲେ ଗୋଟେ ଭଲ ଦେଖାଯିବ ହେଲା। ଏଠି ଦେଖ କେମିତି ପଡ଼ୁଛି। କାମ ତ କରତେ ପଡ଼ିବ, କାହିଁକିନା କାମ ନ କଲେ କିଛି ନାହିଁ ଜୀବନରେ। ଏବେ ଏଠି ପାଣି ଆମର ଖାଲି, ଆଉ ଡ୍ରମ୍ ଦେଖୁଛି ଏଠି ସବୁ 24 ଘଣ୍ଟା ତାର ଭର୍ତ୍ତି ହେଉଛି। କେଉଁଠି କେଜାଣି ପାଣି ହେଉଛି ମୁଁ ବି ନିଜେ ହିଁ ଜାଣିନାହିଁ। ତାର ଏସି ଚଲେଇଛନ୍ତି ଦେଖନ୍ତୁ, ଏସି ଅଫ୍ ଅଛି ହେଲା। ଦେଖନ୍ତୁ ଏଠି ମାନେ ବିଶ୍ୱାସ କରିବେ, ଏଠି ଏନି ଟାଇମ୍ ପାଣି ଭର୍ତ୍ତି, ଦେଖ ଗନ୍ଧା ପାଣି ହେଇଗଲାଣି। ଦେଖନ୍ତୁ ଭିଉଟା ଦେଖନ୍ତୁ କେମିତି ହେଇଛି, ଖତରନାକ। ସେ ଯାହା ବି ହଉ ଛାଡ଼, ବର୍ତ୍ତମାନ ମୁଁ ଚେୟାର ସବୁ ଉଠେଇଦେଲି। ବର୍ତ୍ତମାନ ମୁଁ ଯିମି ମୋ କପଡ଼ା ଟିକେ ଡ୍ରାଏ ମେସିନ୍ରେ ଢାଳିବା ପାଇଁ, କାହିଁକିନା ମୋ କପଡ଼ା ବହୁତ ଦିନ ହେଲା ସଫା ହେଇଥିଲାନି। ସେଠି ହାତ ସଫା ହେଉଥିଲା, ଏଠି ମେସିନ୍ର ସଫା ହେଇଛି। ଏବେ ମୁଁ ଡ୍ରାଏ ମେସିନ୍ରେ ଢାଳିଦେବି ମୋ କପଡ଼ା। ଦେଖୁଥିବେ ଏମିତି, କାହିଁକିନା ଢାଳିବି ଯେମିତି ଖରାପ ନ ହେବ ଦରକାର। ଏଠୁ କାଢ଼ିବୁ ସେଠି ପକେଇବୁ। କାହିଁକିନା ଏତିକି ପକେଇଦେବା, କାହିଁକିନା ଏଇଟା ପକେଇବାନି, କାହିଁକିନା ଏଇଟା ଖରାପ କରିଦେବ, ଗରମରେ ପୋଡ଼ିଦେବ ପୁରା।
ଚାଲୁନାହିଁ ବୋଧେ, ପାୱାର ବଟନ୍ ତଳକୁ ପଡ଼ିଯାଇଛି ବୋଧେ, ସେଇଥିପାଇଁ ଚାଲୁନାହିଁ। ଦେଖିବା ସେଠି କ'ଣ ହେଇଛି ସେଠି। ଚାଲନ୍ତୁ, ମୁଁ ବର୍ତ୍ତମାନ ବନେଇବି ଚାହା, କାହିଁକିନା ପାର୍ଥ ସାରଙ୍କର ତାଙ୍କ ସାଙ୍ଗ କିଏ ଆସିଛନ୍ତି, କହିଲେ ଚାହା ପିଇବେ, ଅଦରକ ଚାହା। ମୁଁ ବନେଇବି ଚାହା। ଦେଖନ୍ତୁ କେମିତି ହେଇଛି ଚାହା। ବର୍ତ୍ତମାନ ଆମର ଫୁଟିବାରେ ଲାଗିଛି। ଆଉ ମୋତେ ବି ଚାହା ଭଲ ଲାଗେ ହେଲା। ମୁଁ ସେଇଥିପାଇଁ କ'ଣ କରେ ନା, ମୁଁ ବି ଟିକେ ଚାହା ପିଇଦେବି, କାହିଁକିନା ମୁଁ ଚାହା ପିଇଲେ ମୋ ମାଆ ମୋତେ ଟିକେ ପାଟି କରେ। ତଥାପି ମୁଁ ଲୁଚେଇକି ପିଇଦିଏ ହେଲା। ଏ ତ ଜାଣିପାରେନି। ମୁଁ ଯେତେବେଳେ ପଚାରେ ଚାହା ପିଇଛୁ, ମୁଁ ନା ପିଇନାହିଁ ହେଲା, କାହିଁକିନା ଚାହା ମୋତେ ମୋ ଫେଭରେଟ୍ ଚାହା ଭଲ ଲାଗେ। ମୁଁ ବନଉଛି ବର୍ତ୍ତମାନ, ଏବେ ଫୁଟୁଛି। ବର୍ତ୍ତମାନ ଆମ ଗେଷ୍ଟକୁ ଚାହା ଦେଇଦେଲି, ବର୍ତ୍ତମାନ ମୁଁ ବି ପିଇବି ମୋ ଚାହା। ଆଉ ଚାହା ଟିକେ ନ ପିଇଲେ ଭଲ ଲାଗେନି, ମୁଁ ଏବେ ପିଇବି ହେଲା। ରହିଲି, ଜୟ ଜଗନ୍ନାଥ।